ଏଇ ଯୋଉ ଚତୁଃସନକ, ଏମାନେ ଯେତେବେଳେ ଶୁଣିଦେଲେ, ବୁଝିଦେଲେ ସବୁ କଥା, କଣ ଶୁଣିଲେ କଣ ବୁଝିଲେ ଆମେ କାଲି ଶୁଣିଛେ। କଣ କଲେ ଆମ ମନରୁ ସଂସାର ଅଲଗା ହବ, ସଂସାରରୁ ଆମ ମନ ଅଲଗା ହବ। ଦ୍ୱିତୀୟରେ ସଂସାରରେ ପଦାର୍ଥ କେତୁଟା। ଭଗବାନ ହଂସ ରୂପରେ ଉଡ଼ିକିରି ଆସିଲେ, ବସିଲେ ଆଉ ସବୁ କଥା କ୍ଲିୟର କରିଦେଲେ, ନୁହଁ? ତାପରେ ଉଡ଼ିକିରି ପଳେଇଲେ, ତାଙ୍କ କାମ ସରିଲା, ପଳେଇଲେ। ପଳେଇଲା ପରେ ଚତୁଃସନକ ଏମାନେ କେବେ ବୈକୁଣ୍ଠକୁ ଯାଇନାହାନ୍ତି ନାଇଁ, କାହିଁକି ଯିବେ, କଣ ଦରକାର ପଡୁଛି? ସେମାନେ ତ ହୃଦୟ ଭିତରେ ଭଗବାନଙ୍କୁ ସଦା ସର୍ବଦା ଦର୍ଶନ କରନ୍ତି, ତପଶ୍ଚରଣ କରନ୍ତି, ଅନ୍ତରରେ ବ୍ରହ୍ମ ଜ୍ୟୋତିକି ଦର୍ଶନ କରନ୍ତି। ଆଉ ଯିଏ ଭଗବାନଙ୍କୁ ହୃଦୟରେ ଦର୍ଶନ କଲା, ତାର ମନ୍ଦିର ଯିବା କଣ ଦରକାର ଭାଇ? ହେଁ, ଯାର କତରା ଭିତରେ ମାଧୋଇ, ସେ ଶୀତେ କିଆଁ ଯିବ ଗାଧୋଇ। ଏଠି କାହିଁକି ଏ କଥା କହିଲି? ସେ ବ୍ରହ୍ମାଙ୍କୁ ପଚାରିଲେ, ବାପା ଏ ହଂସଟା କିଏ, ସେ କୋଉଠି ରହୁଛି, କଣ ଖାଉଛି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। ପଚାରିଲେ ବ୍ରହ୍ମା କହିଲେ, ପିଲେରେ ତମେ ଯୋଉ ନିରାକାରକୁ ଧ୍ୟାନ କରୁଛ ସେଇ ହଂସ ଆକାର ରୂପରେ ଆସିଥିଲା। କାହିଁକି ନା ସଗୁଣ ହିଁ ଅଗୁଣ ହିଁ ନହିଁ କୁଛୁ ଭେଦା। ନିରାକାର ପରମ ବ୍ରହ୍ମ ପରମାତ୍ମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାକାର, ନିରାକାର ମଧ୍ୟ ଜ୍ୟୋତି, ସଜ୍ୟୋତି ବ୍ରହ୍ମ ଉଚ୍ୟତେ। ବ୍ରହ୍ମା କହୁଛନ୍ତି ପରେ ସେଇ ନିରାକାର ପରମ ବ୍ରହ୍ମ ମୋର ଦୁଃଖ ଶୁଣିକିରି ଦୌଡ଼ିକିରି ଆସିଲେ। ନା ତମର କଣ ଦୁଃଖ? ନା ତମେ ଯୋଉ ପ୍ରଶ୍ନ ଗୁଡ଼ା ପଚାରିଲ ମତେ ମୋ ମୁଣ୍ଡଟା ଗୋଲ ହେଇଗଲା, ମୁଁ ମନେ ମନେ ସେ ନିରାକାର ପରମ ବ୍ରହ୍ମକୁ ସ୍ମରଣ କଲି, ତେଣୁ ସେ ପଳେଇ ଆସିଲେ। ସେ ନିରସ୍ୱର ମାନେ ଭଗବାନ ନିରାକାର, ଆଉ ସେ ଆକାର ହେଇକିରି ଏଠି ଆସିକି ତମର ଉତ୍ତର ଦେଇଦେଲେ, ତମକୁ ପ୍ରଶ୍ନର ଉତ୍ତର ଦେଇଦେଲେ। ନା ବାପା, ଆମେ ସବୁବେଳେ ପରମ ବ୍ରହ୍ମ ପରମାତ୍ମାକୁ ନିରାକାର ରୂପରେ ହିଁ ଭଜନ କରୁଛୁ। ଏବେ ବି କେତେ ଅଛନ୍ତି ନିରାକାରବାଦୀ ଅଛନ୍ତି ଏବେ ବି, ଆଉ କେତେ ସାକାରବାଦୀ। ନିରାକାରବାଦୀ ଯେଉଁମାନେ ଅଛନ୍ତି ସେମାନେ ଶୂନ୍ୟ ବ୍ରହ୍ମକୁ ଚିନ୍ତା କରିବେ, ସେମାନେ ମୂର୍ତ୍ତି ପୂଜା କରିବେନି, ମୂର୍ତ୍ତିକି ସ୍ୱୀକାର କରିବେନି, କହିବେ ନାହିଁ ଆମେ କେବଳ ଆଖି ବୁଜିକିରି ପରମ ବ୍ରହ୍ମ ଆତ୍ମାକୁ ହିଁ ଧ୍ୟାନ କରିବୁ, କରୁଛନ୍ତି ବି। ତେଣୁ ବିରୋଧ କିଛି ନାହିଁ ଏଥିରେ। ନିରାକାର ଯିଏ ସାକାର ସିଏ, ନିରାକାର ସାକାର ଭିତରେ କୌଣସି ଭେଦ ନାହିଁ। ତେଣୁ ଆମେ ଭକ୍ତି ଯୋଗରେ ଭଗବାନ ଏଇ କଥା କହିଛନ୍ତି ଯେ ଅର୍ଜୁନ, ମୋର ନିରାକାରବାଦୀ ସେମାନେ ଭକ୍ତ, ସାକାରବାଦୀ ସେମାନେ ବି ଭକ୍ତ, କିନ୍ତୁ ଫରକ ଟିକେ ଅଛି। ନିରାକାରବାଦୀ ସାକାରବାଦୀ ଭିତରେ କଣ ଫରକ ଅଛି ନା ଦେଖନ୍ତୁ, ଗୋଟେ ମାର ଦିଟା ସନ୍ତାନ, ମନେକର ଗୋଟେ ମାର ଯୋଉ ଦିଟା ସନ୍ତାନ, ଆପଣ କୁହନ୍ତୁ ମା ମାନେ ତ ବସିଛନ୍ତି ଏଠି, ଆପଣଙ୍କର ବଡ ପୁଅ ଆଉ ଗୋଟେ ଛୋଟ ପୁଅଟେ, ଆପଣଙ୍କର ଶ୍ରଦ୍ଧାଟା କାହା ଉପରେ ବେଶୀ ରହିବ? ସାନ ପୁଅ ଉପରେ ରହିବ ଅବଶ୍ୟ। କାହିଁକି ନା ବଡ ପୁଅଟା ବଡ ହେଲାଣି, ବୁଝିବାର ହେଲାଣି, ଜାଣିବାର ହେଲାଣି, ସାନ ପୁଅଟା ଛୋଟଟା କିଛି ଜାଣିନି, ତା ଉପରେ ଆପଣ ଦୃଷ୍ଟି ରହିବ, ସେ କୁଆଡ଼େ ଗଲା, କଣ କଲା, ଖାଉଛି ନା ନାହିଁ, କିଛି ଜାଣୁନି, ଛୋଟଟା ନାଇଁ, 2 ବର୍ଷର 2.5 ବର୍ଷର ଗୋଟେ, 10 ବର୍ଷର ଗୋଟେ, 10 ବର୍ଷର ଜାଣିବାର ହେଇଗଲାଣି, ହୁସିଆର ହେଇଗଲାଣି ଟିକେ, ନାଇଁ କି? ତେଣୁ ନିରାକାରବାଦୀ ଯିଏ ସିଏ ହେଉଛି ବଡ ପୁଅ, ମାର ସ୍ନେହ ଦି ଜଣଙ୍କ ଉପରେ ରହିବ, କିନ୍ତୁ ବେଶୀ ଗୁରୁତ୍ୱ ଦବ ସାନ ପୁଅକୁ, ଯେହେତୁ ସେ କିଛି ଜାଣୁନି, ନୁହଁ କି ମା, ଛୋଟ ପିଲାଟା। କିନ୍ତୁ ଦି ଜଣଙ୍କ ଉପରେ ମାର ସମାନ ଦୃଷ୍ଟି ଥିବ। କହିବାର ତାତ୍ପର୍ଯ୍ୟ, ଯେଉଁମାନେ ନିରାକାରବାଦୀ ସେମାନେ ଟିକେ ଜ୍ଞାନୀ। ତେଣୁକରି ତ ଭଗବାନ କହିଲେ ଅନେକ ଜନ୍ମାନାଂ ମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତି। ଜ୍ଞାନୀମାନେ ଅନେକ ଜନ୍ମ ପରେ ପାଆନ୍ତି, ଆଉ ସେମାନେ ବି ମୋର ଭକ୍ତ। ହେ ଅର୍ଜୁନ, ନିରାକାରବାଦୀ ଯେଉଁମାନେ ସେମାନେ ମୋର ଭକ୍ତ, ସାକାରବାଦୀ ଯେଉଁମାନେ ମୋତେ ଭଜନ କରନ୍ତି, ସ୍ମରଣ କରନ୍ତି, ସେମାନେ ବି ମୋର ଭକ୍ତ। ଆଉ ଯେଉଁମାନେ ନିରାକାରବାଦୀ ସେମାନେ ଭଜନ କୀର୍ତ୍ତନ ସ୍ମରଣ କରନ୍ତି ନାହିଁ। ଆଉ କଣ କରନ୍ତି ନା ଆଖି ବୁଜିକିରି କେବଳ ମୋତେ ଧ୍ୟାନ କରନ୍ତି, ଧ୍ୟାନ ଯୋଗ। ଆମେ କାମ କରୁଥିବା ଭଗବାନଙ୍କର ନାମ ନେଉଥିବା, ଇଏ ହେଉଛି ଆକାର, ସାକାରବାଦୀ ନାଇଁ। ତେଣୁ ଭଗବାନ କହିଲେ ଯେ ନିରାକାରବାଦୀ ହେଉଛନ୍ତି ଚତୁଃସନକ, ତାଙ୍କୁ ଜ୍ଞାନ ଦେଇଦେଲେ ଭଗବାନ, ଉଡ଼ିକିରି ପଳେଇଲେ। ବର୍ତ୍ତମାନ ଚତୁଃସନକ ପ୍ରଶ୍ନ କରୁଛନ୍ତି ବାପାଙ୍କୁ, ବାପା ଆମେ ସବୁବେଳେ ଆଖି ବୁଜିକିରି ପରମାତ୍ମାଙ୍କୁ ଦର୍ଶନ କରୁଛୁ, ନିରାକାର ଯିଏ ସେ ସାକାର ହେଇପାରନ୍ତି ନା? ହଁ। କେତେବେଳେ ସାକାର ହୁଅନ୍ତି? ନିରାକାର ତ ଆକାର କିଛି ନାହିଁ, ସେ କେତେବେଳେ ସାକାର ହୁଏ ଆଉ କାହିଁକି ହୁଏ? ଶଙ୍କର ଭଗବାନ ଏ କଥା କହିଛନ୍ତି। ଭଗବାନ ନିରାକାର ଅବଶ୍ୟ, ସାକାର ସେତେବେଳେ ହୁଅନ୍ତି ଯେ ଭକତ ପ୍ରେମ ବସୁ ସଗୁଣ ସହୋଇ। ନିରାକାର ବ୍ରହ୍ମ ହଂସ ରୂପରେ ଉଡ଼ିକିରି ଆସିଲେ, ନିରାକାରରୁ ସାକାର ହେଇଗଲେ। ବ୍ରହ୍ମା କହୁଛନ୍ତି ଏଠି ହଁ ସେ ହେଇପାରନ୍ତି ନା। ଦେଖନ୍ତୁ ଜଳ।
ତାର ଆକାର ଅଛି? ଏ ବୋତଲରେ ମୁଁ ରଖିଛି, ଲମ୍ବା ହେଇକିରି ବୋତଲଟା ଯୋଉ ଆକାର ସେଇ ଆକାରରେ ଅଛି। ଆକୁ ଢାଳିଦେବି ଏଇଥିରେ ଜଳକୁ, ଏଇଟା ଯେମିତି ପାଣିଟା ସେମିତି ରହିବ ନାଇଁ? ଗୋଟେ ପାଇପ୍ ଭିତରେ ରଖିବି ପାଣିଟାକୁ, ପାଇପଟା ଯେମିତି ଲମ୍ବା ସେ ଜଳଟା ସେଇଭଳିଆ ରହିବ ନୁହଁ? ତେଣୁ ଜଳର ନିର୍ଦ୍ଦିଷ୍ଟ ଆକାର ନାହିଁ। ନିରାକାର ଅର୍ଥ ଯାହାଙ୍କର ନିର୍ଦ୍ଦିଷ୍ଟ ଆକାର ନାହିଁ। ତା ମାନେ ନୁହେଁ ଯେ ମୋଟରୁ ଆକାର ନାହିଁ, ଭଗବାନଙ୍କର ମୋଟରୁ ଆକାର ନାହିଁ ତା ଅର୍ଥ ନୁହଁ। ଅର୍ଥାତ୍ ଭଗବାନ ଅଛନ୍ତି, କିନ୍ତୁ ଭଗବାନଙ୍କର ନିର୍ଦ୍ଦିଷ୍ଟ ଆକାର ସେମିତି କିଛି ନାହିଁ। କିନ୍ତୁ ଆକାର ହେଇଯାଆନ୍ତି କେତେବେଳେ ନା ଜଲୁ ହିମ ବିଲଗ ଉପଲ ହୁଏ ଜୈସେ। ଏଇ ଜଳକୁ ଆମେ ଯଦି ଫ୍ରିଜ ଭିତରେ ରଖିଦେବା, ପୁରା ଥଣ୍ଡା ହେଇଗଲେ କଣ ହବ? ଗୋଟେ ଆକାର ହେଇଯିବ, ବରଫ ଚେକାଟେ ହେଇଯିବ। କେତେବେଳେ ନା ଭକତ ପ୍ରେମ ବସୁ ସଗୁଣ ସହୋଇ। ହେ ଦେବୀ, ଭକ୍ତର ହୃଦୟରେ ଯେତେବେଳେ ପ୍ରେମ ଆସିବ, ଭଗବାନ ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଆକାର ହେଇ ମୂର୍ତ୍ତି ତା ଆଗରେ ଠିଆ ହେଇ ପଡ଼ିବେ। ମୀରାବାଇ ଯେତେବେଳେ କୀର୍ତ୍ତନ କରୁଥିଲେ, ଭଗବାନ ଆକାର ହେଇକିରି ଠିଆ ହେଇ ପଡୁଥିଲେ, କୃଷ୍ଣ ଭଗବାନ, ଆପଣ ଜାଣିଥିବେ ନାଇଁ? ନିରାକାର ଆକାର ଉପରେ ବୁଝିଗଲେ। ଏବେ ଆଉ ଟିକେ ଆଗକୁ ଯିବା। କଣ ଯିବା ଆଗକୁ ନା ଏଇ ଯୋଉ ଚତୁଃସନକ, ଏମାନେ ଚିନ୍ତା କଲେ ଆମେ ଟିକେ ଭଗବାନଙ୍କର ଆକାରକୁ ଦର୍ଶନ କରିବା ଯିବା। ପଚାରିଲେ ବାପାଙ୍କୁ, ବାପା ଆମକୁ ରାସ୍ତାଟା କହିଦିଅ, ଆଉ ତାଙ୍କ ଘରଟା କୋଉଠି? ନା ବୈକୁଣ୍ଠରେ ସିଏ ରହନ୍ତି। ଯେ ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦି ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମଂ ପରମଂ ମମ। ଏ ଚତୁଃସନକ କହିଲେ ଆମେ ଯିବୁ। ବ୍ରହ୍ମା କହିଲେ ଯାଉନ। ଏମାନେ ଗଲେ ବୈକୁଣ୍ଠକୁ, ସିଧା ରୁଟ ମିଳିଗଲା। ବ୍ରହ୍ମା ବତେଇ ଦେଲେ, ଚତୁଃସନକ ଚାଲିଲେ ସିଧା ବୈକୁଣ୍ଠକୁ। ବୈକୁଣ୍ଠକୁ ଯେତେବେଳେ ଗଲେ, ଗୋଟିଏ ପରେ ଗୋଟିଏ ପାବଛ ଅତିକ୍ରମ କରିକିରି ଯାଉଛନ୍ତି। 22 ପାଉଛ ଉଠି ପଡ଼ିଲା ପରେ ଗୋଟେ ଗେଟ୍ ପଡ଼ିଲା, ତାପରେ ଆଉ ଗୋଟେ ଗେଟ୍, ତାପରେ ଆଉ ଗୋଟେ ଗେଟ୍, 1 2 3 4 5 6 7ଟା ଗେଟ୍ ଟପିକିରି ପଳେଇଲେ ଅଷ୍ଟମ ଦ୍ୱାରକୁ। ଏମାନେ କୋଉଥିରେ ଯାଉଥିଲେ ଜାଣିଛନ୍ତି ନା? ଯୋଗରେ। ଯୋଗର କେତେଟା ଦ୍ୱାର ଅଛି ଜାଣିଛନ୍ତି? 8ଟା। ଅଷ୍ଟାଙ୍ଗ ଯୋଗ। ଏମାନେ ଯୋଗୀ ନା, ଚତୁଃସନକ ଯୋଗୀ ନା, ମହାଯୋଗୀ। ତେଣୁ ମାନେ ଯୋଗ ମାର୍ଗରେ ନିଜର ପ୍ରାଣରନ୍ଧ୍ରକୁ ସୂକ୍ଷ୍ମ ଭାବରେ ପଞ୍ଚମ ବର୍ଷ ବାଳକ ରୂପରେ ଉଲଗ୍ନ ଶରୀର ବାଳକ ରୂପରେ ପ୍ରବେଶ କରୁଛନ୍ତି ବୈକୁଣ୍ଠପୁରରେ, ଗୋଟିଏ ପରେ ଗୋଟିଏ ଦ୍ୱାରକୁ ଅତିକ୍ରମ କରି। ଅର୍ଥାତ୍ ଯୋଗର ଅଷ୍ଟାଙ୍ଗ ମାର୍ଗ ଯୋଗ ଦର୍ଶନରେ ଲେଖା ଅଛି 8ଟା ଦ୍ୱାର। କଣ କଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତିହାର, ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ ଅର୍ଥ ଈଶ୍ୱର ଦର୍ଶନ। ଯେତେବେଳେ ଧୀରେ ଧୀରେ 1 2 3 4 5 6 ହେଇକରି 7 ନମ୍ବରକୁ ପଳେଇଲେ, 8 ନମ୍ବର ଦ୍ୱାରେ ଦି ଜଣ ଠିଆ ହେଇଛନ୍ତି ଦ୍ୱାରୀ, ଦି ଭାଇ। ସେମାନେ କହିଲେ, ହରେ ତମେ କିଏ ପଳେଇ ଆସୁଛ ଏ ଭିତରୁ ପିଲା ଗୁଡାକ? ଛୋଟ ଛୋଟ ବାଳକ ରୂପରେ ଚାରି ଭାଇ ଚତୁଃସନକ ପଳଉଛନ୍ତି, ନିର୍ଭୟରେ ପଳଉଛନ୍ତି ଅଫିସ ଭିତରକୁ। ମୁଖ୍ୟ ଅଫିସ ଏଟା, ହେଡକ୍ୱାର୍ଟର, ବିଶ୍ୱ ବ୍ରହ୍ମାଣ୍ଡର ମୁଖ୍ୟ ଅଫିସ କାର୍ଯ୍ୟାଳୟ। ଏଠିକି ମନା, no admission without permission, permission ନାହିଁ, ତମେ ଯାଇପାରିବନି। ପୁଣି ଛୋଟିଆ ପିଲା ଗୁଡାକ କଣ ପଳଉଛ? ମନା କଲେ ସେ ଦି ଭାଇ। ସେ ଦି ଭାଇ କିଏ ନା ଦ୍ୱାର ପାଲ ହରି କେ ପ୍ରିୟ ଦୋ, ଦ୍ୱାର ପାଲ ହରି କେ ପ୍ରିୟ ଦୋ, ଜୟ ଔର ବିଜୟ ଜାନ ସବକୋ, ବିପ୍ର ଶ୍ୟାପତେ ଦୁନଉ ଭାଇ, ତାମସ ଶରୀର ଦେଉଁ ଦିନ ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ଚାରି ଭାଇ ଯେତେବେଳେ ଧସେଇକିରି ପଳଉଛନ୍ତି, ଇଏ ଦି ଭାଇ ତାଙ୍କୁ ଅଟକେଇ ଦେଲେ, କହିଲେ ରହମ, ପଳଉଛ କଣ?
ଜୟ।
ତମକୁ ଦେଖାଯାଉନି ଆମେ ପରେ ଜଗିଛୁ ଏଠି ଦ୍ୱାରପାଳ, ତମକୁ ଅନୁମତି ମିଳିନି, କୁଆଡେ ପଳଉଛ? ପୁଣି ଛୋଟ ପିଲା ଗୁଡାକ ବୈକୁଣ୍ଠକୁ ପଳଉଥିଲେ। କହିଲେ କଣ ଏଇଟା ବୈକୁଣ୍ଠ, ତମେ ଆମକୁ ଧକିଆ ମାରୁଛ? ସନକ କହିଲେ ସନତ କୁମାରକୁ, କହିଲେ ଭାଇ ଏଇଟା ବୈକୁଣ୍ଠ? ହଁ, ଭୁଲରେ ଆମେ ବୋଧେ ପଳେଇ ଆଇଲେ ଇଆଡ଼େ, ଏଇଟା ବୈକୁଣ୍ଠ ନୁହଁ। କାହିଁକି ନା ଯଦି ବୈକୁଣ୍ଠ ହେଇଥାନ୍ତା, ବୈକୁଣ୍ଠ କଣ କି ମା? ବିଗତ କୁଣ୍ଠା ଯସ୍ୟ ସ ବୈକୁଣ୍ଠ, ଯୋଉଠି କୁଣ୍ଠା ନାହିଁ, କୁଣ୍ଠା ନାହିଁ, କୁଣ୍ଠା ବୋଧ ନାହିଁ, ବିଗତ କୁଣ୍ଠା। ବିଗତ ଅର୍ଥ ଯୋଉଠି ଗତ ହେଇଯାଇଛି, କୁଣ୍ଠା ଗତ ହେଇଯାଇଛି, କୁଣ୍ଠିତ ଭାବ, କୁଣ୍ଠା ଅର୍ଥ କୁଣ୍ଠିତ ଭାବ ଯୋଉଠି ନାହିଁ ସିଏ ହଉଛି ବୈକୁଣ୍ଠ। ଏଇଠି ତ ଧକିଆ ମାରୁଛନ୍ତି, ଏଠି ଯୋଉଠି ମରାମରି ପିଟାପିଟି ହଉଛି ସେଇଠି କଣ ବୈକୁଣ୍ଠ? ହଁ, ଆରେ ବୈକୁଣ୍ଠ ସମାନ ଆହା ସତେ ସେହି ପୁର, ସ୍ନେହ ଯହିଁ ଥାଏ ନିରନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏମାନେ କହିଲେ ଏଇଟା ବୈକୁଣ୍ଠ ନୁହଁ, ଆମେ ଭୁଲ ବଶତଃ ଅନ୍ୟ ରୁଟରେ ପଳେଇ ଆସିଲୁ। କାହିଁକି ନା ଯୋଉଠି ବୈକୁଣ୍ଠ ସେଠି କୁଣ୍ଠା ଭାବ ନଥାଏ, ଆଉ ସେଇ ପୁରଟା ହଉଛି ସତେ ବୈକୁଣ୍ଠ ଯୋଉଠି ପରସ୍ପର ସ୍ନେହ ଥାଏ।